ସୁପ୍ରଭାତ ପିଲାମାନେ। ଆମେ ଗତ ଶ୍ରେଣୀରେ ରାଜାଙ୍କ ନୂତନ ପରିଚ୍ଛଦ ଗଦ୍ୟର ଲେଖକଙ୍କ ସହିତ ପରିଚିତ ହୋଇଥିଲେ। ଆଜି ଆମେ କାହାଣୀଟିକୁ ବୁଝିବା। ଆଚ୍ଛା ପିଲାମାନେ, କାହାଣୀଟିକୁ ପଢ଼ିବା ପୂର୍ବରୁ ତୁମେ କହିଲ, ତୁମମାନଙ୍କର କେଉଁଥିରେ ସଉକ ଅଛି? ତୁମମାନଙ୍କର ଖେଳ, ନାଚ, ଗୀତ, ଚିତ୍ରାଙ୍କନରେ ସଉକ ରହିଛି ନା? ଆଚ୍ଛା, ତୁମମାନଙ୍କର କାହାର ଭଲ ଭଲ ପୋଷାକ ପିନ୍ଧିବାରେ ସଉକ ରହିଛି? ହାତ ଟେକିଲ। ହଁ, ସମସ୍ତଙ୍କର ଅଛି। ଠିକ୍ ଅଛି। ପୋଷାକ ପତ୍ରରେ ଅଧିକ ସଉକ ନ ରଖି ବରଂ ଆମେ ଯାହା ପିନ୍ଧୁଛୁ ତାହା ପରିଷ୍କାର ପରିଚ୍ଛନ୍ନ ହୋଇଥିବା ଉଚିତ। ଜଣେ ରାଜା ନିଜର କର୍ତ୍ତବ୍ୟ ଛାଡ଼ି ପୋଷାକ ପରିଚ୍ଛଦରେ ଅଧିକ ସଉକ ରଖିବାରୁ କି ଅସୁବିଧାରେ ପଡ଼ିଲେ, ସେ ସମ୍ପର୍କୀୟ ଗୋଟେ କାହାଣୀ ଆମେ ଆଜି ପଢ଼ିବା ଏଇ ଗଳ୍ପଟିରେ। ତେବେ ଚାଲ ଆରମ୍ଭ କରିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣଜରି ଓ ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭଙ୍କୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ତାହେଲେ ପିଲାମାନେ, ଆଜି ଆମେ ଏତିକି ପର୍ଯ୍ୟନ୍ତ ବୁଝିବା। ପିଲାମାନେ, ଗୋଟେ ଦେଶରେ ଜଣେ ରାଜା ଥିଲେ। ତାଙ୍କର ସଉକ ଥିଲା ନୂତନ ପୋଷାକ ପିନ୍ଧିବା। ତୁମେମାନେ ଯେପରି ଏବେ କହିଲ ତୁମମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟରେ ସଉକ ଅଛି, ଠିକ୍ ସେପରି ରାଜାଙ୍କର ନୂତନ ପୋଷାକ ପିନ୍ଧିବାରେ ଭାରି ସଉକ ଥିଲା। ତେଣୁ ସବୁଆଡ଼େ ତାଙ୍କର ପୋଷାକ ପିନ୍ଧିବା କଥା ଚର୍ଚ୍ଚା ହେଉଥିଲା। ରାଜା ଯେ ଭଲ ଶାସନ କରନ୍ତି, ଭଲ ପ୍ରଜା ପାଳନ କରନ୍ତି, ଏକଥା କେହି କହୁନଥିଲେ। କିନ୍ତୁ ସମସ୍ତେ କହୁଥିଲେ ରାଜା ଭଲ ପୋଷାକ ପିନ୍ଧିଛନ୍ତି। ରାଜା ସେଇ ପୋଷାକ ପାଇଁ ପ୍ରାୟ ପାଗଳ ପରି ହୋଇପଡ଼ିଥିଲେ। ତେଣୁ ସେ କ'ଣ କଲେ ନା, ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ନୂତନ ଧରଣର ନୂତନ କାରିଗରୀ ବିଦ୍ୟାର ପୋଷାକଟିଏ ତିଆରି କରିଦେବ, ସେ ତାକୁ 1000 ସ୍ୱର୍ଣ୍ଣମୁଦ୍ରା ବା 1000 ଟଙ୍କା, 1000 ସୁନାର ମୋହର ସେ ତାକୁ ପୁରସ୍କାର ଦେବେ। ଯେତେବେଳେ ପୁରସ୍କାର କଥା ଶୁଣିଛନ୍ତି ସମସ୍ତ ଲୋକେ, ସେହି ସମୟରେ କ'ଣ ହେଇଛି, ଦୁଇ ଜଣ ଠକ ସେ ରାଜାଙ୍କର ସେଇ ସ୍ୱର୍ଣ୍ଣ ମୋହର ଲୋଭରେ ସେମାନେ ରାଜାଙ୍କ ପାଖରେ ପହଞ୍ଚିଗଲେ ଏବଂ ରାଜାଙ୍କୁ କହିଲେ, ମହାରାଜ, ଆମେ ଆପଣଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିଦେବୁ। ଏଭଳି ପୋଷାକ ଆପଣ କେବେ ମଧ୍ୟ ଦେଖିନଥିବେ, କାରଣ ସେହା ଏକ ଅଦ୍ଭୁତ ପୋଷାକ। ସେଇ ପୋଷାକର କ'ଣ ଅଛି ଗୁଣ ଜାଣିଛନ୍ତି? ଏହା ଏପରି ଏକ ପୋଷାକ, ଯେଉଁ ଲୋକ ବୁଦ୍ଧିହୀନ ହୋଇଥିବ ବା ନିଜର ଆସନ ପାଇଁ ଅଯୋଗ୍ୟ ହୋଇଥିବ, ସେ ଲୋକକୁ ସେଇ ପୋଷାକ ଦେଖାଯିବ ନାହିଁ। ରାଜା ଭାବିଲେ, ଆରେ, ଏହା ତ ଗୋଟେ ଅଦ୍ଭୁତ କଥା, ଅଦ୍ଭୁତ ପରିଚ୍ଛଦ ଅଟେ। ସେ କାରିଗର ଦୁଇଜଣଙ୍କୁ ପଚାରିଲେ, ଏଭଳି ଏକ ପରିଚ୍ଛଦ ତିଆରି କରିବାରେ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଅର୍ଥ ଲାଗିବ? ଶଠ ଦୁହେଁ କେତେ ପରିମାଣର, ଅଧିକ ପରିମାଣର ସ୍ୱର୍ଣ୍ଣଜରି, ରେଶମ ସୂତା, ମୋତି ମାଣିକ୍ୟର ହିସାବ ଦେଲେ।
ରାଜା ଦେଖିଲେ ଯେ ସେଇ ପୋଷାକରେ ବହୁତ ମାତ୍ରାରେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକ ଲାଗୁଛି। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ପାଖରେ ନାହିଁ, ମୋ ଭଣ୍ଡାରରେ ମଧ୍ୟ ନାହିଁ। ତାହେଲେ ଏହା ଏକ ନିଶ୍ଚିତ ଭାବରେ ଗୋଟିଏ ଦାମୀ ପୋଷାକ ହେବ। ତେଣୁ ମୁଁ ନିଶ୍ଚିତ ଭାବରେ ଏଇ ପୋଷାକଟି ପ୍ରସ୍ତୁତ କରାଇବି। ତେଣୁ ସେ କ'ଣ କଲେ ନା, ସେ କାରିଗର ଦୁହିଁଙ୍କୁ କହିଲେ, ଠିକ୍ ଅଛି, ତୁମେ ସେ ପୋଷାକ ତିଆରି କରିବ। ଆଜିଠାରୁ 15 ଦିନ ମଧ୍ୟରେ ଏଇ ପୋଷାକ ଯେପରି ସମ୍ପୂର୍ଣ୍ଣ ହୋଇଯିବ ତୁମେ ତାହା ଦେଖିବ। ଏଇ ମୂଲ୍ୟବାନ ପୋଷାକକୁ ପିନ୍ଧିକରି ମୁଁ ମୋର ଜନ୍ମଦିନ ପାଳନ କରିବି। ତେଣୁ 15 ଦିନ ମଧ୍ୟରେ ତୁମେ ମୋତେ ଏ ପୋଷାକଟି ଦେବ। ଆଚ୍ଛା ପିଲାମାନେ, ତୁମେ ତ କାହାଣୀର କିଛି ଅଂଶ ବୁଝିଲ। ଏବେ ତୁମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଚ୍ଛା କହିଲ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ପ୍ରତିଦିନ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ, ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିଦେବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଘୋଷଣା ଶୁଣି କିଏ ରାଜାଙ୍କ ପାଖରେ ପହଞ୍ଚିଗଲେ? ଘୋଷଣା ଶୁଣି ଦୁଇ ଜଣ ଶଠ ବ୍ୟକ୍ତି ରାଜାଙ୍କ ପାଖରେ ପହଞ୍ଚିଗଲେ। ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଅର୍ଥର ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ସେମାନେ ରାଜାଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିଦେବେ। କେଉଁମାନଙ୍କୁ ସେ ଅଦ୍ଭୁତ ପୋଷାକ ଦେଖାଯିବ ନାହିଁ ବୋଲି ଶଠ ଦୁଇ ଜଣ କହିଲେ? ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ ହୋଇଥିବ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ ବୋଲି ଶଠ ଦୁଇ ଜଣ ରାଜାଙ୍କୁ କହିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।